ନମସ୍କାର, welcome to my Study Point channel. ତ ଆଜି ଆମେ 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ଭାଷଣ ରଖିଛୁ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା ନିହାତି ଜରୁରୀ ଭିଡ଼ିଓ। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଅଭିଭାଷଣ ହେଉ, କୌଣସି ରିପବ୍ଲିକ୍ ଡେ ଉପରେ ପ୍ରତିଯୋଗିତା ହେଉ ବା କୌଣସି ଷ୍ଟେଜରେ ଦୁଇପଦ କହିବାକୁ ଥିଲେ ବା କୌଣସି ଜାଗାରେ କିଛି କମ୍ପିଟିସନ୍ ହେଉଥିଲେ, ଏହା ନିଶ୍ଚିତ ଭାବେ ଜରୁରୀ କାମ ଦେବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଥିଲା ଆମର କଥା, ଆପଣ ପ୍ରଥମରୁ ଦେଖନ୍ତୁ। ଚିର ସୁବିଧା ପରମ ବନ୍ଦନୀୟା ଭାରତ ମାତା, ଶାନ୍ତି ମୈତ୍ରୀ ପ୍ରଗତିର ବାର୍ତ୍ତା ବହଇ ତିରଙ୍ଗା ପତାକା। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ସଭାରେ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମବେତ ମଞ୍ଚାସୀନ ଅତିଥିବୃନ୍ଦ, ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଗଭୀର ଅନ୍ତରର ଗଭୀର ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦୀର୍ଘ 200 ବର୍ଷ ବ୍ରିଟିଶ ଶାସନାଧୀନ ନିରୀହ ଭାରତୀୟମାନଙ୍କୁ ଶୋଷଣ ଅତ୍ୟାଚାର କରି ପରାଧୀନ କରି ରଖିଥିଲେ। ହଜାର ହଜାର ଭାରତୀୟମାନଙ୍କୁ ପୋକମାଛି ପରି ଗୁଳି କରି ହତ୍ୟା କରୁଥିଲେ, ପଶୁ ଭଳି ଚାବୁକରେ ପ୍ରହାରର ଶାସନ କରୁଥିଲେ। ଏଭଳି ବର୍ବର କାର୍ଯ୍ୟ ଯୋଗୁଁ ଭାରତୀୟମାନଙ୍କର ଦୁଃଖର ସୀମା ଟପିଗଲା। କେତେକ ମହାନାୟକ ଏଭଳି ପାଶବିକ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ, ଆନ୍ଦୋଳନ, ଅନଶନ କରିଥିଲେ। ସେମାନଙ୍କ ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ ଓ ବୀର ସୁରେନ୍ଦ୍ର ସାଏ ଭଳି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ ଇତ୍ୟାଦି ଅନ୍ୟତମ। ଏଭଳି ଅନେକ ବୀରପୁତ୍ର ତୁମୁଳ ସଂଗ୍ରାମ ଓ ବଳିଦାନ ଫଳରେ ଆମ ଭାରତ ପରାଧୀନତାର ଶିକୁଳି ଛିନ୍ନ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସେହିଦିନଠୁ ଶାସନଭାର ସମ୍ପୂର୍ଣ୍ଣ ରୂପେ ଭାରତୀୟ ହାତକୁ ଆସିଥିଲା। ବିଧିବଦ୍ଧ ଭାବରେ ଲିଖିତ ସମ୍ବିଧାନ ନଥିବାରୁ ବ୍ରିଟେନ ସମ୍ବିଧାନ ଅନୁସାରେ ଶାସନ କାର୍ଯ୍ୟ ଚାଲୁ ରହିଥିଲା। ଯଦିଓ ଦେଶର ସ୍ୱାଧୀନତା ଘୋଷଣା ହେବା ପୂର୍ବରୁ 1946 ମସିହା ଡିସେମ୍ବର 9 ତାରିଖରୁ ସମ୍ବିଧାନ ସଭା ପ୍ରଣୟନ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ହେବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 1949 ମସିହା ନଭେମ୍ବର 26 ତାରିଖରେ 395ଟି ଧାରା ଏବଂ 10ଟି ଅନୁସୂଚୀ ବିଶିଷ୍ଟ ସର୍ବବୃହତ ଲିଖିତ ସମ୍ବିଧାନ ପ୍ରସ୍ତୁତ ହୋଇ ଗୃହୀତ ହୋଇଥିଲା। ଏହି ସମ୍ବିଧାନ ହେଉଛି ଶାସନ ଖସଡ଼ା, ନୀତି ନିୟମ ପ୍ରଣୀତ ଗ୍ରନ୍ଥ ବା ସମ୍ୟକ ବିଧାନ, ଅର୍ଥାତ୍ ଆଇନର ଶାସନ। ସମ୍ବିଧାନ ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଅନ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଏହି ସଭାରେ ଥିଲେ, ସେମାନେ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, କେ.ଏମ୍. ମୁନ୍ସି, ବିଜୟଲକ୍ଷ୍ମୀ ପଣ୍ଡିତ, ସୁଚେତା କୃପାଳିନୀ ଓ ଶ୍ୟାମା ପ୍ରସାଦ ମୁଖାର୍ଜୀ ପ୍ରମୁଖ। 1949 ମସିହା ନଭେମ୍ବର 26ରେ ସମ୍ବିଧାନ ଗୃହୀତ ହୋଇ 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେବା ପଛରେ ଐତିହାସିକ କାରଣ ରହିଛି। ଜାନୁଆରୀ 26 ଦିନର ତାତ୍ପର୍ଯ୍ୟ ହେଉଛି ଯେ ଦେଶ ସ୍ୱାଧୀନ ହେବା ପୂର୍ବରୁ 1930 ମସିହାରେ ନିଖିଳ ଭାରତ କଂଗ୍ରେସ କମିଟି ଲାହୋର ଅଧିବେଶନର ବ୍ୟବସ୍ଥା ସଭାକୁ ବର୍ଜନ କରିବା ସହ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ଜାନୁଆରୀ 26ରେ ପରାଧୀନ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। 1930 ମସିହା ଲବଣ ସତ୍ୟାଗ୍ରହ ବେଳେ ଲବଣ ଆଇନ ଭାଙ୍ଗି ମହାତ୍ମା ଗାନ୍ଧୀ ଗିରଫ ହୋଇ ୟରୱାଡ଼ା ଜେଲରେ 1931 ଜାନୁଆରୀ 26ରେ କାରାମୁକ୍ତ ହୋଇଥିଲେ ଏବଂ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ଏହି 1931 ଜାନୁଆରୀ 26 ନିଖିଳ ଭାରତ କଂଗ୍ରେସ କମିଟିର କରାଚି ଅଧିବେଶନର ସର୍ବପ୍ରଥମେ ତିରଙ୍ଗା ପତାକା ଉଡ଼ାଯାଇଥିଲା। 1932 ଜାନୁଆରୀ 25 ମଧ୍ୟରାତ୍ରିର ମାଡ୍ରାସର ଜଣେ ସାହସୀ ଯୁବକ ସେଠାରେ ଥିବା ବ୍ରିଟିଶ ସେନାର ମୁଖ୍ୟ ଦପ୍ତର ପୋର୍ଟ ସେଣ୍ଟ ଜର୍ଜ ଭିତରେ ଛଦ୍ମବେଶରେ ପ୍ରବେଶ କରି 7 ଫୁଟ ଲମ୍ବ ଓ 4.5 ଫୁଟ ଚଉଡ଼ାର ଜାତୀୟ ପତାକା ଧରି ରାତ୍ରିର ଘନ ଅନ୍ଧକାରରେ ସେଠାରେ ଥିବା 200 ଫୁଟ ଉଚ୍ଚର ୱେୟାରଲେସ୍ ଟ୍ରାନ୍ସମିସନ୍ ଟାୱାର ଉପରକୁ ଚଢ଼ି ଜାତୀୟ ପତାକାକୁ ବାନ୍ଧି ଦେଇଥିଲେ। ସେଇ ପତାକା ଉପରେ ଲେଖିଦେଇଥିଲେ, ଆଜିଠାରୁ ଭାରତ ତା'ର ଶ୍ୱାସକ୍ରିୟା ପାଇଁ ସ୍ୱାଧୀନତାର ପବନ ଗ୍ରହଣ କରିବ। 26 ତାରିଖ ସକାଳେ ସମଗ୍ର ମାଡ୍ରାସ ସହରର ଲୋକେ ଦେଖିଥିଲେ ସେନା ଛାଉଣି ଉପରେ ଉଡ଼ୁଥିବା ତିରଙ୍ଗା ପତାକାରେ। ଏହି ଘଟଣା ସେତେବେଳେ ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ପ୍ରତି ଜାନୁଆରୀ 26ରେ ହିଁ ଦେଶ ସ୍ୱାଧୀନ ଲାଭ କରିବାକୁ ଚାହୁଁଥିବା ନେତୃବୃନ୍ଦ ଇଚ୍ଛା ପୂରଣ ନ ହେବାରୁ ଦେଶ ସାମ୍ବିଧାନିକ ଏଇ ଦିନ କାର୍ଯ୍ୟକାରୀ, ସମ୍ବିଧାନକୁ ଏଇ ଦିନ କାର୍ଯ୍ୟକାରୀ କରାଯାଇ ସବୁଦିନ ପର୍ଯ୍ୟନ୍ତ ଏକ ସ୍ମରଣୀୟ ଦିବସରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଗଲା ବା ପାଳନ କରାଯାଇ ଆସୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇ ଜାତୀୟ ଦିବସକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା, ରାଷ୍ଟ୍ରୀୟ ସଦ୍ଭାବନା ଓ ଦେଶପ୍ରେମକୁ ଜାଗ୍ରତ କରିବା ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ। ଗଣତନ୍ତ୍ର ପ୍ରତିଷ୍ଠାର ସ୍ମାରକୀ ଦିବସ ଭାବରେ ଏହି ଜନରାଜ୍ୟ ସାଧାରଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ କରାଯାଇ ଆସୁଅଛି। ତେଣୁ ଏଇଭଳି ପବିତ୍ର ଦିବସରେ ଆମେ ସମସ୍ତେ ଏକତାବଦ୍ଧ ଭାବେ ଏହି ତିରଙ୍ଗା ପତାକା ତଳେ ଶପଥ ନେବା, ଦେଶର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ଦେଶର ଅଖଣ୍ଡତାକୁ କେମିତି ବଜାୟ ରଖିବା ସେଥିପାଇଁ ବଦ୍ଧପରିକର ହେବା ନିହାତି ଜରୁରୀ। ଏତିକି କହି ଆଜିର ବକ୍ତବ୍ୟକୁ ଶେଷ କରୁଛି। ରହୁଛି, ନମସ୍କାର, ଜୟ ହିନ୍ଦ।